ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରିୟା, ମତେ ଟିକେ ହେଲ୍ପ କଲ, ମାମାକୁ ରୁମକୁ ନେଇଯିବା। ଆସ ମାମା, ଆରାମସେ ଆରାମସେ ଦେଖିକି ଚାଲ।
ରାଧା ଗାଇବ।
ମାମା, ମାମା, ଦେଖିକି ମାମା।
ବିଷ୍ଣୁ, ମୁଁ ସେ ପ୍ରିୟାକୁ ଜମା ବି ଲାଇକ୍ କରେନି। ଭାରି ମୁହଁ ତାର, ବହୁତ ମୁହଁ। ମୁଁ ତାକୁ ଦେଖିଲେ ନା ମୋ ଦେହରେ ନିଆଁ ଲାଗିଯାଉଛି, ନିଆଁ।
ମାମା, ଦେଖିକି।
ମୋର ଯଦି ହୁକୁମ ଚାଲନ୍ତା ନା, ମୁଁ ବିଷ୍ଣୁ, ମୁଁ ତାକୁ ନା ଏ ଗାଁରୁ, ଗାଁ କ'ଣ, ମୁଁ ତାକୁ ପଞ୍ଚାୟତରୁ ବି ବାହାର କରିଦେଇଥାନ୍ତି।
ମାମା, ଦେଖିକି।
ମନା କଲି ମାନେ ପ୍ରିୟାକୁ ଦେଖିବୁ।
ମାମା, ମାମା, ସମ୍ଭାଳିକି।
ପ୍ରିୟା ଆସିବନି।
ମାମା, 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 ବସିଲ।
ମନା କଲି।
ଶୋଇଲ।
ପ୍ରିୟାକୁ ମୁଁ ଲାଇକ୍ କରେନି।
ମୁଁ ଆସୁଛି।
ପ୍ରିୟା, ମୁଁ ଜାଣିଛି ତମେ ନିଶ୍ଚୟ ଭାବୁଥିବ ମାମା ତମକୁ ଏତେ କଥା କହିଗଲେ, ତଥାପି ମୁଁ ଚୁପ୍ ରହିଲି କାହିଁକି? ସେ ଯାହା ବି କହିଲେ, ଯେତେବେଳେ ମୁଁ ଜାଣିଛି ସେସବୁ କିଛି ବି ଠିକ୍ ନୁହଁ, ସବୁ ଭୁଲ, ତଥାପି ତାଙ୍କୁ ମୁଁ କିଛି କହିଲିନି।
ତାର କାରଣଟା ମୁଁ ବୁଝିପାରୁଛି। ତମ କହିବା ଅନୁସାରେ ତମ ମାମା ଯାହା ବି କହିଲେ ସେସବୁ ଭୁଲ, ଏଥିରେ ଟିକେ ବି ସନ୍ଦେହ ନାହିଁ। ଗୋଟେ ମା ପୁଅର ସମ୍ପର୍କ କେମିତି ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଯାହା ହେଲେ ବି ମା ସବୁବେଳେ ମା। ସେଇଥିପାଇଁ ତମେ ତମ ମାଙ୍କର ପକ୍ଷ ନେବା କି ସିଏ ଯାହା ବି ଭୁଲ କଲେ ସେ କଥା ତାଙ୍କୁ ନ କହିବା, ଏଇଟା ତ ସ୍ୱାଭାବିକ କଥା। ହୁଏତ ତମ ଜାଗାରେ ଆଉ କୋଉ ପୁଅ ହେଇଥିଲେ ଠିକ୍ ଏଇଆ ହିଁ କରିଥାନ୍ତା। ସେଇଥିପାଇଁ, କେବଳ ସେଇଥିପାଇଁ ନା ମୁଁ ତମକୁ କିଛି କୈଫତ ମାଗୁଛି, ନା ତମଠାରୁ ମୁଁ କିଛି କୈଫତ ଶୁଣିବାକୁ ଚାହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।